ଯେ କଣ ସାପ, ତମେ ଯୋଉ ରହୁଛ ଗାତ ଭିତରେ, ତମେ ନିଜେ ତିଆରି କରିଛ ନା? ନାଇଁ ନାଇଁ ନାଇଁ। ଖୋଦତ ଖୋଦତ ଚୁହା ମର ଗୟା। ଗୋଟେ ମୂଷା ଆସିକିରି ଖୋଳି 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 କରି ବହୁତ କଷ୍ଟ ସହିକିରି ମାସ ମାସ ବଡ ଘରଟେ, ବିରାଟ ବଡ ଘରଟେ ଗୋଟେ ତିଆରି କରୁଛି ନା। ଆଚ୍ଛା, ଆଉ ତମେ କଣ କରୁଛ? ନା, ଆନନ୍ଦ ଲେ ତ ଭୁଜଙ୍ଗ, ମୁଁ ହଉଛି ଭୁଜଙ୍ଗ ସାପ, ମୁଁ ଆରାମରେ ତା ଘରେ ପଶି ଯାଉଛି। ଖାଲି ପଶୁନି, ତାକୁ ଆଗ ଜଳଖିଆ କରିଦଉଛି, ତାପରେ ଆରାମରେ ରହୁଛି। ଓ, ଅର୍ଥାତ ମୋ ପାଇଁ ଯିଏ ଘର କଲା ତାକୁ ଆଗ ଜଳଖିଆ କରିଦଉଛି, ତାପରେ ଗୋଟେ ମାରିଦେଇକି ଶାନ୍ତିରେ ସେ ଭିତରେ ଶୋଇ ପଡୁଛି। ବାহ, ବଡ ବାହାପିଆଟା। ଆଉ ଖୋଦତ ଖୋଦତ ଚୁହା ମର ଗୟା, ଆନନ୍ଦ ଲେତ ଭୁଜଙ୍ଗ। ଆଉ ଗୁରୁଦେବଙ୍କର ଏତେ ଗୁଡ଼ିଏ ସାହିତ୍ୟ, ଘାଣ୍ଟତ ଘାଣ୍ଟତ ବିବେକ ମର ଗୟା, ଆନନ୍ଦ ଲେତ ସତସଙ୍ଗ। ମା ଭଉଣୀମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ଗୁରୁଦେବଙ୍କର ଏତେ ବିଶାଳ ସାହିତ୍ୟର ଗ୍ରନ୍ଥାଗାର ଭିତରୁ ଖୋଜି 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 ଖୋଜି, ଘାଣ୍ଟି ଘାଣ୍ଟି କେତେ କୋଉଠି ଗପ, କୋଉଠି ଗୀତ, କୋଉଠି ଉଦାହରଣ କଣ ଦେଲେ ମା ଭଉଣୀମାନେ ଭାଇମାନେ ବୁଝିପାରିବେ। ଏଇ କଥାରେ ସବୁ ଦିନ ରାତି ଚାଷ କରି କରି ଘାଣ୍ଟି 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 ଘାଣ୍ଟି, ଘାଣ୍ଟତ ଘାଣ୍ଟତ ବିବେକ ମରେ ଗୟା, ଆନନ୍ଦ ଲେତ ସତସଙ୍ଗ। ଆପଣମାନଙ୍କୁ ଆନନ୍ଦ ଦେଲେ ହିଁ ମତେ ଆନନ୍ଦ ମିଳେ। ମା ଭଉଣୀମାନେ ଭାଇମାନେ, ଯିଏ ଆନନ୍ଦ ଦିଏ ତାକୁ ତ ଆନନ୍ଦ ମିଳେ ହିଁ ମିଳେ। ଅର୍ଥାତ ଯିଏ ସତସଙ୍ଗ ଦେଲା, କହିଲା, ଅର୍ଥାତ ଯିଏ ପ୍ରବଚନ କଲା, ସତ୍ସଙ୍ଗ ଦେଲା, ଶୁଣେଇଲା, କହିଲା, ସେ ବି ପାର ହେଇଗଲା। ଯିଏ ଶୁଣିଲା ସେ ପାର ହେଲା, ଆଉ ଯିଏ ପଚାରିଲା ସେ ବି ପାର ହେଇଗଲା। ତେଣୁ କରିକି ଆମେ ଏଇ ଯୋଉ